ନମସ୍କାର, ମୁଁ ବଂଶୀଧର ଲେଙ୍କା, ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ ସୁରତ ମଣ୍ଡଳର ସଭାପତି। ଆଜି ସୁରତ ସହର ଆଉ ଜିଲ୍ଲାରେ ରହୁଥିବା ସମସ୍ତ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ସମସ୍ତ ଆଳିଆ ପରିବାରର ଭାଇ ଓ ଭଉଣୀମାନେ ଓ ମାତାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ଓଡ଼ିଶାରୁ କେନ୍ଦ୍ର କମିଟିର ନିର୍ଦ୍ଦେଶ ଅନୁସାରେ ସୁରତ ସହରରେ ଶତବାର୍ଷିକ ସାଂସ୍କୃତିକ ମହାସଭା ହେବାକୁ ଯାଉଛି 27/10/2022। ଜଷ୍ଟ ଦୀପାବଳି ପରେ ପରେ ଏ ମହାସଭାର କାର୍ଯ୍ୟକ୍ରମ ରଖାଯାଇଛି। ସ୍ଥାନ ଛତ୍ରପତି ଶିବାଜୀ ଷ୍ଟାଡିୟମ, ବିଜୟାନଗର, ଗାନ୍ଧୀ କୁଟୀର, କଲ୍ୟାଣ କୁଟୀର ପାଖରେ, ଉଦନା। ସମସ୍ତ ଆଳିଆ ଖଣ୍ଡାୟତ ପରିବାରର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କ ପାଇଁ ଆଜି ଓଡ଼ିଶା ରାଜ୍ୟରୁ ଆମର କେନ୍ଦ୍ର କମିଟି ବା ଆମର କେନ୍ଦ୍ରର କୁଳପତି ଶ୍ରୀଯୁକ୍ତ ପ୍ରହ୍ଲାଦ ଲେଙ୍କା ଆସୁଛନ୍ତି ଏବଂ ଆଳିଆ ଖଣ୍ଡାୟତ ସମାଜର ଆସ୍କା ବିଧାୟକ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଏହି ସାଂସ୍କୃତିକ ମହାସଭାରେ ଯୋଗ ଦେଉଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆମର ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ତିନି ଗୋଟି ବ୍ଲକ ଚେୟାରମ୍ୟାନ ଅଛନ୍ତି, ଯିଏକି ଆସ୍କା ବ୍ଲକ ଚେୟାରମ୍ୟାନ ଆସୁଛନ୍ତି, କବିସୂର୍ଯ୍ୟନଗର ବ୍ଲକ ଚେୟାରମ୍ୟାନ ଆସୁଛନ୍ତି, ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ ମଧ୍ୟ ଏହି ସଭାରେ ଯୋଗ ଦେଉଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ପ୍ରାୟ 60ରୁ 70 ଆଳିଆ ଖଣ୍ଡାୟତ ପରିବାରର ପୁଅମାନେ, ଯେଉଁମାନେ କି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ କିଏ ସରପଞ୍ଚ, କିଏ ସମିତି ସଭ୍ୟ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଳିଆ ଖଣ୍ଡାୟତ ସମାଜର ଓଡ଼ିଶା ରାଜ୍ୟ ଭିତରେ ଯେତେ ଗୁଡ଼ିଏ ମଣ୍ଡଳ ରହିଛି, ପ୍ରତ୍ୟେକ ମଣ୍ଡଳ ସଭାପତିମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ ଫକ୍ତ ସାମାଜିକ ଆଳିଆ ଖଣ୍ଡାୟତ ସମାଜର ମହାସଭା। ଏଥିରେ କୌଣସି ରାଜନୀତି ନାହିଁ, ଏଥିରେ କୌଣସି ପଲିଟିକ୍ସ ନାହିଁ। ଇଏ ସାଂସ୍କୃତିକ ମହାସଭା ହେବାକୁ ଯାଉଛି, ଯୋଉକି ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ସର୍ବପ୍ରଥମେ ପ୍ରଥମ ଥର ମହାସଭା ହେବାକୁ ଯାଉଛି 27/10/2022, ଛତ୍ରପତି ଶିବାଜୀ ଷ୍ଟାଡିୟମ, ବିଜୟାନଗର, କଲ୍ୟାଣ କୁଟୀର, ଗାନ୍ଧୀ କୁଟୀର ପାଖରେ, ଉଦନା, ସୁରତ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ ଦେବେ ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଛି। ଏ କାର୍ଯ୍ୟକ୍ରମ ସରିଲା ପରେ ଏ କାର୍ଯ୍ୟକ୍ରମରେ ସମସ୍ତ ଆଳିଆ ଖଣ୍ଡାୟତ ପରିବାରର ମାତାମାନେ, ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ଭୋଜନର ବ୍ୟବସ୍ଥା ରଖାଯାଇଛି। ସମସ୍ତେ ମହାସଭାରେ ଯୋଗ ଦେବେ ଏବଂ ପ୍ରସାଦ ସେବନ କରିକି ଯିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ମା କୂଳଗଙ୍ଗେ, ଜୟ ମା ଖମ୍ବେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ।